ବାନ୍ଧିଲେ କିଏ?
ଏଇ, କିଏ ତମମାନେ? କାହିଁକି ଆମକୁ ବାନ୍ଧିଛ? ହଁ।
ଜେଜେମା, ଭାଇ, ସମସ୍ତେ ଏଠୁ ବାହାରିବା ପାଇଁ ଚେଷ୍ଟା କର।
ହେଲେ ଆମେ ଏଠୁ ଯିବା କେମିତି? ଆମ ହାତ ତ ବନ୍ଧା ହେଇଛି ନା।
ହେ ଦେବୀ ମା, ଏ ରାକ୍ଷସ ଏଠି! ହେ ଦେବୀ ମା, ଏ ରାକ୍ଷସ କବଳରୁ ଆମକୁ ରକ୍ଷା କର ମା।
ବର୍ତ୍ତମାନ ଯାହା କରିବି ମୁଁ କରିବି।
ଅର୍ଜୁନ!
ଆଉ ମୁଁ ଯାହା କରିବି କିଛି ବି ଭଲ କରିବିନି।
ଅର୍ଜୁନ, ଏସବୁ କ'ଣ? ହଁ।
ରାମ, ତମେ କ'ଣ ପାଇଁ ସରପ୍ରାଇଜ ହଉଛ? ସମସ୍ତଙ୍କ ସାମ୍ନାରେ ତମେ ମୋତେ ମାରିଲ, ସମସ୍ତଙ୍କ ସାମ୍ନାରେ ମୋତେ ବେଜିତ କଲ, ହେଲେ ମୋତେ ଚିକି ମିଳିଲେ। ଆଉ ସେଇଥିପାଇଁ ମୁଁ ତମ ସମସ୍ତଙ୍କୁ ଏଇଠି ବାନ୍ଧିକି ନେଇ ଆସିଲି, ତମ ସମସ୍ତଙ୍କୁ କିଡନାପ କରିଦେଲି। ଆଉ ବର୍ତ୍ତମାନ ଚିକି ମୋର ହବାକୁ ବାଧ୍ୟ ହେବେ।
ଏଇ, ଯଦି ଚିକିଙ୍କ ନାଁ ନିଜ ମୁହଁରେ ନବୁ ନା, ତାହେଲେ ମୁଁ ତତେ କାଟିକି ଟିକି ଟିକ୍ କରିଦେବି।
କେବଳ ନା ନୁହଁ, ଏବେ ମୁଁ ଚିକିଙ୍କୁ ତୋଠୁ ଛଡ଼େଇ ନେବି।
ବାସ୍ ଅର୍ଜୁନ, ବନ୍ଦ କରି ବେକାର କଥା।
ହେଇ, ମୋ ଦେବୀ ପରି ଭାଉଜ ବିଷୟରେ ଆଉ ଯଦି ପଦେ ବି କହିବୁ ନା, ତାହେଲେ ମୁଁ ତୋତେ ମାରିଦେବି।
ସିଏ ଆମ ପରିବାରର ଜୀବନ, ଆମ ପରିବାରର ସମ୍ମାନ ସିଏ।
ଆଉ ଚିକି ହେଉଛି ଆମ ସ୍ୱାଭିମାନ। ତେଣୁ ତା ବିଷୟରେ କିଛି କହିବା ପୂର୍ବରୁ ମୁହଁ ସମ୍ଭାଳିକି କଥାବାର୍ତ୍ତା କର, ନହେଲେ ତୋ ସହିତ ଯାହା ହବ ନା, କିଛି ଭଲ ହବନି।
ସାଇଲେଣ୍ଟ। ତମେ ଅଗସ୍ତି ପରିବାର ମୋତେ ଯେତେ ଗାଳି କରୁଛ କର, ମୋ ବିରୁଦ୍ଧରେ ଯେତେ ବି ପ୍ଲାନ୍ କରୁଛ କର, କିନ୍ତୁ ମୁଁ ସେଇଆ କରିବି ବର୍ତ୍ତମାନ ମୋର ଯାହା ଇଚ୍ଛା। ଚିକିଙ୍କୁ ପାଇବା ପାଇଁ ମୁଁ ଭଲ କାମ କରୁଥିଲି, କିନ୍ତୁ ମୋ ଭଲ ହେବାର ମୂଲ୍ୟ ତମେମାନେ ମୋତେ କେହି ଦେଲନି। ସେଇଥିପାଇଁ ମୁଁ ମୋ ପ୍ଲାନ୍ ଚେଞ୍ଜ କରିଦେଲି। ଭଲ ମଣିଷ ହେଇକି ରହିବାର କୌଣସି ମୂଲ୍ୟ ନାହିଁ। ମୁଁ ଖରାପ ମଣିଷ ହେଇକି ହିଁ ରହିବି। ଆଉ ଏ ଖରାପ ମଣିଷ ତୋଠୁ ତୋ ଚିକିକୁ ଛଡ଼େଇ ନେବ।
ତୁ ହାରିବୁ ଅର୍ଜୁନ, ତୁ ପୁରାପୁରି ହାରିବୁ।
କିଙ୍ଗ କେବେ ହାରେନି। ଆଉ ଏବେ କିଙ୍ଗ ସହିତ ଅଛି ଦୁନିଆର ସବୁଠୁ ବଡ଼ ଡେଞ୍ଜରିୟସ୍ ଖିଲାଡ଼ି। ରାମ, ଏବେ ଆମେ ଦି ଜଣ ଯାକ ମିଶିକି ତତେ ଆଉ ତୋ ଚିକିକୁ ସବୁଦିନ ପାଇଁ ଅଲଗା କରିଦେବୁ।
ଆମେ ଚିକିଙ୍କୁ ତୋଠୁ ଏତେ ଅଲଗା କରିଦେବୁ ଯେ ତମେ ଦୁହେଁ ପରସ୍ପରକୁ କେବେ ବି ଖୋଜିକି ପାଇବନି।
ଆରେ, ତମେ ଦି ଜଣ ତ ପରସ୍ପରକୁ ସମ୍ଭାଳି ପାରୁନ, ଆଉ ଏ ବୁଢ଼ୀ ଆଉ ଏ କମ୍ପାନୀକୁ କେମିତି ସମ୍ଭାଳିବ? ହଁ, ଏ ବୁଢ଼ୀ ଆଉ ଏ କମ୍ପାନୀ ସବୁଦିନ ପାଇଁ ଆଜି ଶେଷ ହେଇଯିବ। ପୁରା ଅଗସ୍ତି ପରିବାର ଆଜି ସବୁଦିନ ପାଇଁ ଶେଷ।
ଚିକି, ଚିକି!
ଯଦି ମୋ ଚିକିଙ୍କର କିଛି ବି ହବ ନା, ତାହେଲେ ମୁଁ କାହାରିକି ବି ଛାଡ଼ିବିନି, କାହାରିକି ବି ନୁହଁ।
ମିଷ୍ଟର ରାମ ଅଗସ୍ତି, ଟେନସନ୍ ହେବାର କୌଣସି ଆବଶ୍ୟକତା ନାହିଁ। ତମେ ଟେନସନ୍ ନିଅନି, ଚିକିଙ୍କର କେୟାର ମୁଁ କରୁଛି।
ଚିକିଙ୍କ ଉପରେ ମୋ କାର୍ ଆଉ ମୋ କ୍ୟାମେରା ଟୋଟାଲ ନଜର ରଖିଛି।
ଯଦି ମୋ ଚିକିଙ୍କର ତୋ ପାଇଁ କିଛି ବି ହୁଏ ନା, ତାହେଲେ ଅର୍ଜୁନ।
ତାହେଲେଟା କ'ଣ? ତମକୁ ବର୍ତ୍ତମାନ କାହିଁକି ଏତେ ଫରକ ପଡୁଛି ମୁଁ କିଛି ବୁଝିପାରୁନି। ଯେତେବେଳେ ଚିକି କାନ୍ଦିକି ତମକୁ ଅଟକଉଥିଲେ, କିଛି କହିବାକୁ ଚାହୁଁଥିଲେ, ତମେ ତାଙ୍କ କଥା ଶୁଣିଲ କି? ଶୁଣିଲନି ନା, ମୁହଁ ବୁଲେଇକି ପଳେଇ ଆସିଥିଲ। ବର୍ତ୍ତମାନ ନାଟକ କ'ଣ ପାଇଁ କରୁଛ? ବନ୍ଦ କର ସେଇ ନାଟକ। ଚିକିଙ୍କର କେୟାର ମୁଁ କରିବି, କାହିଁକିନା ଚିକି ବର୍ତ୍ତମାନ ମୋର। ଚିକିଙ୍କୁ ମୁଁ ବହୁତ ଭଲ ପାଉଛି।
Just stop it! Stop it, Arjun. ତୁ ଯଦି ସତରେ ଚିକିଙ୍କୁ ଭଲ ପାଇଥାନ୍ତୁ ନା, ତାହେଲେ ଚିକିଙ୍କୁ ତାଙ୍କ ପରିବାର ଠାରୁ କେବେ ବି ଅଲଗା କରିଦେଇନଥାନ୍ତୁ। ତୁ ତାଙ୍କ ବେବି ଠାରୁ ତାଙ୍କୁ ଅଲଗା କରିନଥାନ୍ତୁ ଆଉ ହସ୍ପିଟାଲରେ ଏମିତି ବେକାର ଅଫର ଦେଇନଥାନ୍ତୁ। ଆରେ ତୁ ଗୋଟେ ନୀଚ ମଣିଷ, ନୀଚ ମଣିଷ ତୁ, ଯିଏ ଖାଲି ଝିଅମାନଙ୍କର ଫାଇଦା ଉଠାଏ, ତାଙ୍କୁ ୟୁଜ୍ କରେ।
ରାମ, ଏଇଟା ହଉଛି ମୋ ଭଲ ପାଇବାର ତରିକା। ମୋ ଭଲ ପାଇବା ହଉଛି ୱାର୍ଲଡରେ ସବୁଠୁ ୟୁନିକ୍, ସବୁଠୁ ଡିଫରେଣ୍ଟ।
ଅର୍ଜୁନ ଡାର୍ଲିଂ, ତମକୁ ତମ ଭଲ ପାଇବା ନିଶ୍ଚୟ ମିଳିବ, କାହିଁକି ନା ମୁଁ ତମ ସାଥିରେ ଅଛି।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।